ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ତୁଳା ରାଶିର ଫଳାଫଳ ନଭେମ୍ବର ମାସରେ କ'ଣ ରହିବ। ନଭେମ୍ବର ମାସରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବୃହସ୍ପତି ଯିଏକି ଆପଣଙ୍କର ଶୁଭରେ ଥିଲେ, ଦ୍ୱିତୀୟ ଭାବରେ ଥିଲେ, ତାଙ୍କ ତୃତୀୟ ଭାବକୁ ଯାଉଛନ୍ତି, ଅର୍ଥାତ୍ ଧନୁ ରାଶିକୁ ସଞ୍ଚରଣ କରୁଛନ୍ତି। ତାର ଫଳାଫଳ ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ଏବଂ ମାସିକ ଫଳାଫଳ କ'ଣ ରହିବ ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତିକୁ ନେଇ ସେ ଫଳାଫଳ ବି ଚର୍ଚ୍ଚା କରିବା ଏବଂ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଏ ମାସରେ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ଯିଏକି ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ, ତୁଳାରେ ରହିବେ ଏବଂ 17 ତାରିଖ ଦିନ ସେ ବିଛା ରାଶିକୁ ଗମନ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟାରେ ରହିବେ, ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ 10 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ରହିବେ, ବିଛା ରହିବେ ଏବଂ 7 ତାରିଖ ଦିନ ସେ ବକ୍ରି ହେଇ ପୁନଶ୍ଚ ତୁଳା ରାଶିରେ ପ୍ରବେଶ କରିବେ। ବୃହସ୍ପତି ମାସ ଆରମ୍ଭରୁ 5 ତାରିଖ ପର୍ଯ୍ୟନ୍ତ ବିଛାରେ ରହିବେ ଏବଂ 5 ତାରିଖ ଦିନ ନିଜ ସ୍ୱରାଶିକୁ ସେ ଗମନ କରିବେ, ଧନୁ ରାଶିକୁ। ଶନି କେତୁ ପୂର୍ବ ମାସ ଭଳି ଧନୁ ରାଶିରେ ରହିବେ ଏବଂ ରାହୁ ମଧ୍ୟ ପୂର୍ବ ମାସ ଭଳି ମିଥୁନ ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଚାର କରିବା। ପ୍ରଥମେ ଫଳାଫଳ ବିଚାର କରିବା ବୃହସ୍ପତିଙ୍କର ଫଳ କ'ଣ ରହିବ। ବୃହସ୍ପତି ଆପଣଙ୍କର ଦ୍ୱିତୀୟରେ ଥିଲେ, ଧନ କ୍ଷେତ୍ରରେ ଥିଲେ, ନିଶ୍ଚିତ ପକ୍ଷେ ଦ୍ୱିତୀୟ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରେ। କିନ୍ତୁ ଯେତେବେଳେ ତୃତୀୟକୁ ଯାଉଛନ୍ତି, ନିଜ ସ୍ୱରାଶିକୁ ଯାଉଛନ୍ତି, ବୃହସ୍ପତି କ'ଣ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ କରିବ ସେ ବିଷୟରେ ଚର୍ଚ୍ଚା କରିବା। ଯେଉଁ ଗ୍ରହ ତା ନିଜ ଗୃହକୁ ଯାଏ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ଫଳ ଦିଏ ନାହିଁ, ମନେ ରଖନ୍ତୁ। କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି, ଜନ୍ମ ଜାତକରେ ଯଦି ବୃହସ୍ପତିଙ୍କର ସ୍ଥିତି ବହୁତ ଉତ୍ତମ ରହିଛି, ସମ୍ପୂର୍ଣ୍ଣ ନେଗେଟିଭ୍ ଫଳ ଆପଣ ପାଇବେ ନାହିଁ। କାରଣ ଗୋଚରୀୟ ଫଳ ମଧ୍ୟ ଜନ୍ମ କୁଣ୍ଡଳୀ ଉପରେ ବେଶ କରୁଛି। କାରଣ ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ରହିଛି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ବା କିଛି ଫଳ ଯେଉଁ ଅଶୁଭତ୍ୱ ରହିଛି, ସେ ଅଶୁଭତ୍ୱ ହେଲେ ମଧ୍ୟ ଆପଣ ସେଥିରେ କିଛି କିଛି ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ତୃତୀୟକୁ ଯେତେବେଳେ ଯିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ସାହସ ପରାକ୍ରମ କ୍ଷେତ୍ରରେ ବୃଦ୍ଧି ହେବ। କିନ୍ତୁ ଏଠାରେ ବୃଦ୍ଧି କ'ଣ ହେବ? ଅର୍ଥାତ୍ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ, କିଛି ବାଧା ପ୍ରତିବନ୍ଧକ ଆସିବ, କାର୍ଯ୍ୟ ତାପରେ ହିଁ ଆପଣଙ୍କୁ ସଫଳତା ଦେବ। ଏବଂ ଭାଇମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ ଆପଣଙ୍କୁ। ସମ୍ପର୍କ ଯେତେ ମଧୁରତା ରହିବ, ତାହେଲେ ଆପଣଙ୍କର ଏ ବୃହସ୍ପତି ଆପଣଙ୍କୁ ଅଶୁଭତ୍ୱ କରିବ ନାହିଁ। ଏବଂ ଜମି ଜମା କେସ୍ କ୍ଷେତ୍ରରେ କିଛି ବିବାଦ ଲାଗି ରହିବ, ସେଥିରେ ମଧ୍ୟ ଆପଣଙ୍କୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ ସଫଳତା ପାଇବା ପାଇଁ। ଏବଂ ଯାତ୍ରା ସୁଖ କିଛି କିଛି ଆପଣଙ୍କୁ ଦେବ, ହୁଏତ ସେ ଯାତ୍ରା ସୁଖ ଆପଣଙ୍କୁ ଖର୍ଚ୍ଚାନ୍ତ କରିପାରେ, ବିଳମ୍ବରେ ଆପଣଙ୍କୁ ସେ ଯାତ୍ରା ସୁଖ ମିଳିପାରେ, ବା ସେ କ୍ଷେତ୍ରରେ ବାରମ୍ବାର ଗୋଟେ କାର୍ଯ୍ୟଟାକୁ ଯେଉଁ କରୁଛନ୍ତି, ବ୍ୟବସାୟ ବାଣିଜ୍ୟକୁ ନେଇ ଗୋଟେ ଛୋଟ ମୋଟ ସ୍ଥାନକୁ ଯାତ୍ରା କରୁଛନ୍ତି, ହୁଏତ ସେ ପ୍ରୟାସ ଗୁଡ଼ିକ ଏକାଥରେ ନ ହୋଇ ବାରମ୍ବାର କଲା ପରେ ସେଥିରେ ସଫଳତା ମିଳିବ। ଅର୍ଥାତ୍ ଗୋଟେ କାର୍ଯ୍ୟ ଏକାଥରେ ନ ହୋଇ 3-4 ଥରରେ ହେବ। ତେଣୁ ଇଏ ଯେଉଁ ତୃତୀୟ ବୃହସ୍ପତି ଏଭଳି ଘଟଣା ଗୁଡ଼ିକ ଆପଣଙ୍କୁ ଘଟେଇବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଳମ୍ବ କରିବେ, କିନ୍ତୁ ସଫଳତା ନିଶ୍ଚିତ ପକ୍ଷେ ରହିବ। କିଛି କିଛି ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ମୁଁ ଏଠାରେ ଆପଣଙ୍କୁ କହିବି ନାହିଁ। ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖିବେ, ଆପଣଙ୍କର ଲାଭ ସ୍ଥାନକୁ ଦେଖିବେ, ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ଦେଖିବେ, ଯାହାଫଳରେ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଯୁବକ ଯୁବତୀ ଇତ୍ୟାଦି ବିବାହ ଇତ୍ୟାଦି କାର୍ଯ୍ୟ କରିପାରୁନଥିଲେ, ସେମାନଙ୍କର ବିବାହ ଆଦି କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଏହା ସହିତ ଭାଗ୍ୟ ସୁଖ ଆପଣଙ୍କର ମିଳିବ, ପିତାଙ୍କ ସହଯୋଗ ପ୍ରାପ୍ତ ହେବ, ପିତାଙ୍କର ସୁଖ ମଧ୍ୟ ଆପଣ ପାଇବେ। ବିଭିନ୍ନ ସୂତ୍ରରୁ ଧନାଗମନ ଇତ୍ୟାଦି ହେବ, ଧନ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରି ମଧ୍ୟ ଆପଣ ସଫଳତା ପାଇବେ। ପୁରୁଣା ଯଦି କିଛି ବାକିର ବୁକର ରହିଥିଲା, ସେ ମଧ୍ୟ ଗୋଟେ ପରିଶୋଧ କରିବାର ସମୟ ରହିଛି। ତେଣୁ ମୋଟାମୋଟି ଭାବେ ବହୁତ କିଛି ଶୁଭଫଳ ରହିଛି। ଋଣ ପରିଶୋଧ କରିବାର ମଧ୍ୟ ଇଏ ଗୋଟେ ଆପଣଙ୍କ ପାଖରେ ସମୟ ରହିବ। ତେଣୁ ବୃହସ୍ପତି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବେ, କାରଣ ସପ୍ତମକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, କର୍ମ କ୍ଷେତ୍ରରେ କିଛି କିଛି ଷ୍ଟାବିଲିଟି ମେଣ୍ଟେନ୍ ହେବ, ଆପଣଙ୍କର କର୍ମରେ କିଛି କିଛି ସଫଳତା ଆସିବ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟିଂ କରିବ ଏବଂ ସନ୍ତାନର ସୁଖ ମଧ୍ୟ କିଛି କିଛି ପରିମାଣରେ ଆପଣଙ୍କୁ ମିଳିବ। ଏବଂ ଏହାଛଡ଼ା ଧର୍ମ କାର୍ଯ୍ୟ ଗୁଡ଼ିକ ଆପଣ କରିବେ, ଧର୍ମ କାର୍ଯ୍ୟରେ ମନ ବଳାଇବେ, ଧର୍ମ ସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି ଏବଂ ଧର୍ମ ମାର୍ଗରେ କିଛି ପଇସା ମଧ୍ୟ କିଛି ଖର୍ଚ୍ଚ କରିପାରିବେ। ଏବଂ ଆପଣଙ୍କର ପାର୍ଟନରଙ୍କ ସହିତ ଯେଉଁ ସମ୍ପର୍କ ପୂର୍ବରୁ ଯଦି କିଛି ଖରାପ ଥିଲା, ଇଏ ଗୋଟେ ସମ୍ପର୍କ ସୃଷ୍ଟି ହେବ, ଯାହାଫଳରେ ସେଥିରେ କିଛି ମଧୁରତା ମଧ୍ୟ ଆପଣ ପାଇବେ। ତେଣୁ ଇଏ ବୃହସ୍ପତି ଫଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଥିବା ବୃହସ୍ପତିଙ୍କର ସ୍ଥିତି ଉପରେ ନିର୍ଭର କରୁଛି। ତେଣୁ ବୃହସ୍ପତି ଆପଣଙ୍କର ତୃତୀୟରେ ବାଧା ପ୍ରତିବନ୍ଧକ ତ ନିଶ୍ଚିତ ପ୍ରକାରେ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଦେଖେଇବେ, କିନ୍ତୁ ସେଥିରେ ମଧ୍ୟ ଯେଉଁ ସଫଳତା ଗୁଡ଼ିକ ମୁଁ କହିଲି ସେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବିଳମ୍ବ ହେଉ ପଛେ ସେଥିରେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ପରିଶେଷରେ ସଫଳତା ପାଇବେ। ଏବେ ଆସନ୍ତୁ ମାସିକ ଫଳ ଗୁଡ଼ିକ ବିଚାର କରିବା। ମାସିକ ଫଳ ଯଦି ଦେଖିବା, ଆପଣଙ୍କର ଏକାଦଶ ଭାବର ଗ୍ରହ ରବି ଯିଏକି ଏ ମାସରେ ଆପଣଙ୍କର ରାଶିରେ ରହିବେ 16 ତାରିଖ ପର୍ଯ୍ୟନ୍ତ। 17 ତାରିଖ ଦିନ ସେ ନିଶ୍ଚିତ ପକ୍ଷେ ଦ୍ୱିତୀୟ ଭାବକୁ ଯାଉଛନ୍ତି, କୁଟୁମ୍ବ ଭାବକୁ ସଞ୍ଚରଣ କରିବେ, ଆପଣଙ୍କର ଧନ ଭାବକୁ କିଛି କିଛି ସମସ୍ୟା ନିଶ୍ଚିତ ପ୍ରକାରେ ଦେବେ। ସମ୍ପୂର୍ଣ୍ଣ ଭାବେ ସେ ଆପଣଙ୍କୁ ଶୁଭଫଳ ଦେବେ ନାହିଁ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇବ। ବିଶେଷ କରି ମୁଣ୍ଡଜନିତ ସମସ୍ୟା, ଆପଣଙ୍କର ହାଡ଼ଜନିତ କିଛି ସମସ୍ୟା, ପେଟ ଜନିତ ସମସ୍ୟା କିଛି ଏ ମାସରେ ଆପଣ ବୃଦ୍ଧି ପାଇପାରେ। ତେଣୁ ଖାଦ୍ୟପେୟ ପ୍ରତି ଯତ୍ନ ନେବେ ଏବଂ ଶରୀରର ଯତ୍ନ ନେବେ ଏବଂ ଅଧିକ କିଛି ଚିନ୍ତା କରିବେ ନାହିଁ। ସାମାନ୍ୟତମ ଚିନ୍ତା କରିବେ, ବେଶୀ ନେଗେଟିଭ୍ ଚିନ୍ତା କରିବେ ନାହିଁ, ପଜିଟିଭ୍ ଯେତେ ଚିନ୍ତା କରିବେ, ସକାରାତ୍ମକ ମନୋଭାବନା ଯେତେ ରହିବ, ଏ ମାସରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗୀ ଅଛନ୍ତି, ସେମାନେ ନିୟମିତ ରୂପେ ତାଙ୍କର ରକ୍ତଚାପକୁ ପରୀକ୍ଷା ନିରୀକ୍ଷା କରିବେ, ଯାହାଫଳରେ ଆପଣଙ୍କ ସମୟ ବହୁତ ସପକ୍ଷରେ ଯିବ। ଏବଂ କଥାବାର୍ତ୍ତା ଗୁଡ଼ିକ ହଠାତ୍ ବୁଦ୍ଧି ମାନେ ଗୋଟେ କଥା କହିଲା ବେଳେ ବୁଦ୍ଧି ବିଚାରି କରିବେ, କାରଣ ଆପଣଙ୍କର ରାଶିରେ ଯେହେତୁ ମଙ୍ଗଳ ରବିଙ୍କର ସ୍ଥିତି ରହୁଛି, ଯାହାଫଳରେ କିଛି ସର୍ଟ ଟେମ୍ପର ଭାବନା ଆସିବ। ତେଣୁ ବୁଦ୍ଧି ବିଚାରି କାହାକୁ ଯଦି କଥା କହିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଏବଂ ଆର୍ଥିକ ସ୍ତର ଯଦି ଦେଖିବା, ଆର୍ଥିକ ସ୍ତର ପ୍ରାୟତଃ ଧୀରେ ଧୀରେ କିଛି ବୃଦ୍ଧି ପାଇବ। ନିଶ୍ଚିତ ପକ୍ଷେ ଆପଣଙ୍କର କିଛି ପୁରୁଣା ପଇସା କିଛି ମିଳିପାରେ ବା କିଛି ଇନ୍ସୁରାନ୍ସ ସେକ୍ଟରରୁ କିଛି ଲାଭ ମିଳିପାରେ। ଏସବୁ କ୍ଷେତ୍ରରେ କିଛି ଧନାଗମନ ହୋଇପାରେ। କିନ୍ତୁ ରବିଙ୍କର ସ୍ଥିତି ଯେତେବେଳେ ଦ୍ୱିତୀୟକୁ ହେବ, ଧନ କ୍ଷେତ୍ରରେ ମଧ୍ୟ ସଞ୍ଚୟ କ୍ଷେତ୍ରରେ, ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। କିଛି କୁଟୁମ୍ବକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ। ତେଣୁ ଉତ୍ତମ ସହଯୋଗ ପରସ୍ପର ପ୍ରତି ରଖିବେ, ଉତ୍ତମ ସମ୍ପର୍କ ସ୍ଥାପନ କଲେ କୁଟୁମ୍ବ ବିବାଦ ବି ଦୂରୀଭୂତ ହେବ ଏବଂ ଆପଣଙ୍କ ମଧ୍ୟରେ ଗୋଟେ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରହି ଉତ୍ତମ ସମ୍ପର୍କ ଗୁଡ଼ିକ ବୃଦ୍ଧି ପାଇବ। ଏବଂ ଆପଣଙ୍କର ଏ ମାସରେ ଯଦି ଦେଖିବା, ବିଶେଷ କରି ସାହସ ପରାକ୍ରମ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ବୃଦ୍ଧି ପାଇବ ଏବଂ ଛୋଟମୋଟ ସ୍ଥାନକୁ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଆପଣ ପ୍ରୟାସରତ ରହିବେ, କାରଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରକୁ ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। ଏବଂ ଯଦି ଦେଖିବା, ମଙ୍ଗଳ ନିଜେ ସପ୍ତମାଧିପତି ହେଇ ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ପାଇବ। ବୁଧଙ୍କର ସ୍ଥିତି ଯେହେତୁ ରାଶିରେ ରହୁଛି ଆପଣଙ୍କର, ବୁଧ ନିଶ୍ଚିତ ପକ୍ଷେ ଆପଣଙ୍କର ଭାଗ୍ୟ ଅଧିପତି, ଭାଗ୍ୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଭାଗ୍ୟ କ୍ଷେତ୍ରରେ ବୃଦ୍ଧି ପାଇବ ଏବଂ ସେୟାର ମାର୍କେଟ କ୍ଷେତ୍ରରେ କିଛି କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିବ। କାରଣ ବୁଧ ଯଦି ଦେଖିବା, ଭାଗ୍ୟ ସ୍ଥାନରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଯେହେତୁ ଆପଣଙ୍କର ରହୁଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଆପଣଙ୍କୁ ଧୀରେ ଧୀରେ ସେ କ୍ଷେତ୍ରରେ ସଫଳତା ମିଳିବ ଏବଂ ପିତାଙ୍କର ଉତ୍ତମ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଏହାଛଡ଼ା ଯଦି ଦେଖିବା, ଉଚ୍ଚଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସମୟ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ଧୀରେ ଧୀରେ ସଫଳତା ପାଇବେ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ଶିକ୍ଷାର ମାନ ମଧ୍ୟ ଧୀରେ ଧୀରେ ବଢ଼ିବ। ଏବଂ ଚାକିରି କ୍ଷେତ୍ରରେ ଯେଉଁ ମାନେ ଚେଷ୍ଟାରତ ରହିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ କିଛି କିଛି ସମସ୍ୟା ରହିବ ନିଶ୍ଚିତ ପକ୍ଷେ, ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ। ଯେହେତୁ ରବିଙ୍କର ସ୍ଥିତି ଏ ମାସରେ ପ୍ରାୟତଃ ଭଲ ରହୁନାହିଁ, ସେଥିରେ ସଂଘର୍ଷପୂର୍ଣ୍ଣ ସ୍ଥିତି ରହିବ ଏବଂ ଶେଷରେ କିଛି କିଛି ବ୍ୟକ୍ତିଙ୍କୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। କାରଣ ରବି ଯେହେତୁ ତୁଳା ରାଶିରେ ନିଜ ଯଦି ଦେଖିବା ନୀଚ ରାଶିରେ ରହୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ବି ରବି ଶୁଭଫଳ ଦିଅନ୍ତି ନାହିଁ, ତେଣୁ ଇଏ ଗୋଟେ ସମୟ ରହିବ, କିଛି ସଂଘର୍ଷମୟ ସ୍ଥିତି ରହିବ ଚାକିରିକୁ ନେଇ।
ସରକାରୀ ଚାକିରିଆମାନଙ୍କ ପାଇଁ କିଛି ମଧ୍ୟ ସଂଘର୍ଷପୂର୍ଣ୍ଣ ସ୍ଥିତି ରହିବ। ଏବଂ ଯଦି ଦେଖିବା କର୍ମକ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କଲେ ଆପଣଙ୍କୁ ଏ ମାସରେ ସଫଳତା ନିଶ୍ଚିତ ପକ୍ଷେ ମିଳିବ ଏବଂ ଆୟର କ୍ଷେତ୍ର ଧୀରେ ଧୀରେ ବୃଦ୍ଧି ପାଇବ, କାରଣ ଆୟାଧିପତିଙ୍କର ସ୍ଥିତି ଏ ମାସରେ ଉତ୍ତମ ରହୁନାହିଁ ଗୋଚରୀୟ ଫଳରେ। କିନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଆୟ କ୍ଷେତ୍ରକୁ ପଡ଼ୁଛି, ସେଥିରେ ଧୀରେ ଧୀରେ ସୁଧାର ଆସିବ ଏବଂ ଆୟ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ସଫଳତା ନିଶ୍ଚିତ ପକ୍ଷେ ପାଇବେ। କିଛି ନୂତନ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, କିଛି ପ୍ଲାନିଂ ପ୍ରୋଗ୍ରାମ କରନ୍ତୁ, ଏ ସମୟ ଗୋଟେ ଆପଣଙ୍କ ସପକ୍ଷରେ ଧୀରେ ଧୀରେ ଯିବ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ କିଛି କିଛି ସମସ୍ୟାପୂର୍ଣ୍ଣ ରହିପାରେ, କାରଣ ସପ୍ତମକୁ ଯେହେତୁ ରବି ମଙ୍ଗଳ ଦେଖୁଛନ୍ତି, କିଛି କିଛି ସମସ୍ୟା ରହିଲେ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି, ଶୁଭ ଦୃଷ୍ଟି, ଧୀରେ ଧୀରେ ବୃହସ୍ପତିଙ୍କର ଡିଗ୍ରୀ ଯେତେ ବୃଦ୍ଧି ପାଇବ ବା ଅଂଶବଳ ଯେତେ ବୃଦ୍ଧି ପାଇବ, ବୃହସ୍ପତି ନିଶ୍ଚିତ ପକ୍ଷେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖମୟ ପରିସ୍ଥିତି ଆଣିବେ ଏବଂ ଦାମ୍ପତ୍ୟ ସୁଖ ଦେବେ। କିନ୍ତୁ ଏ ମାସରେ ପରସ୍ପର ସହିତ ଉତ୍ତମ ବୁଝାମଣା ରଖିବେ, କଳହ ପରିସ୍ଥିତି ସୃଷ୍ଟି କରିବେ ନାହିଁ ପରସ୍ପର। ତେଣୁ ଏ ମାସଟା ଆପଣଙ୍କ ସପକ୍ଷରେ ଯିବ। ଏବଂ ଲଭ୍ ଯେଉଁମାନେ କରୁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସରେ ଲଭ୍କୁ ନେଇ ବିଶେଷ ଧରଣର କିଛି ବଡ଼ ଧରଣର ସମସ୍ୟା ଉପୁଜିବ ନାହିଁ। ମୋଟାମୋଟି ଭାବେ ଲଭ୍ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣ ଏ ମାସରେ ସଫଳତା ପାଇବେ। ଏବଂ ଭାଗ୍ୟ ସ୍ଥାନରେ ଆପଣଙ୍କର ରାହୁ ରହିଛନ୍ତି, ତେଣୁ ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ଅପ୍ ଆଣ୍ଡ ଡାଉନ୍ କିଛି ଲାଗି ରହୁଥିଲା। ଏ ବୃହସ୍ପତି ଚଳନ ଯେଉଁ ହେବ, ନିଶ୍ଚିତ ପକ୍ଷରେ ଭାଗ୍ୟର ବୃଦ୍ଧି ହେବ। ତେଣୁ ଧୀରେ ଧୀରେ ଆପଣ ଆଗକୁ ଆଗକୁ ବଢ଼ିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଧୀରେ ଧୀରେ ସଫଳତା ପାଇବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଯେଉଁ କରୁଛନ୍ତି ସେଥିରେ ବୁଦ୍ଧି ବିଚାରି ଏ ମାସରେ କରନ୍ତୁ, ନିଶ୍ଚିତ ପକ୍ଷେ ସଫଳତା ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଏବେ ଆସନ୍ତୁ ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, ଆପଣଙ୍କର 8 ତାରିଖ ଠାରୁ 12 ତାରିଖ ଶୁଭ ରହୁଛି ଏବଂ 18 ତାରିଖ ଠାରୁ 21 ତାରିଖ ଶୁଭ ରହୁଛି, 24 ତାରିଖ ଠାରୁ 26 ତାରିଖ ଆପଣଙ୍କର ଶୁଭ ରହୁଛି। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ କିଛି କିଛି ସଫଳତା ଦେବ। କିନ୍ତୁ ଅଶୁଭ ତାରିଖ ଗୁଡ଼ିକ ଭିତରେ ଯଦି ଦେଖିବା, ସତର୍କ ତାରିଖ ଗୁଡ଼ିକ ଯେଉଁଗୁଡ଼ା ରହିଛି, କିଛି ସତର୍କତା ଅବଲମ୍ବନ କରିବେ। ଘାତଚନ୍ଦ୍ର ଆପଣଙ୍କର 1 ତାରିଖ, 2 ତାରିଖ, 29 ତାରିଖ, 30 ତାରିଖ, ଆପଣଙ୍କର ଅଷ୍ଟମ ଚନ୍ଦ୍ର 13 ତାରିଖ, 14 ତାରିଖ, ଏ ତାରିଖ ଗୁଡ଼ିକ କିଛି ସତର୍କତା ଅବଲମ୍ବନ କରିବେ। ଗୁରୁବାର ଆପଣଙ୍କର ଘାତ ବାର ଏବଂ ଧନୁଚନ୍ଦ୍ର ଆପଣଙ୍କର ଘାତ ଚନ୍ଦ୍ର। ତେଣୁ ଯଦି କିଛି ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ, ତେଣୁ ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମା କାଳୀଙ୍କୁ ଆପଣ ପୂଜାର୍ଚ୍ଚନା କରନ୍ତୁ ବା ମା ଦୁର୍ଗାକୁ ପୂଜାର୍ଚ୍ଚନା କରନ୍ତୁ। ଏହାଛଡ଼ା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପକ୍ଷେ ଆପଣଙ୍କ ପାଖେ ପାଖେ ଆସିବ। ଯେହେତୁ ରବିଙ୍କର ପୋଜିସନ୍ ବି ଏ ମାସରେ ଭଲ ରହୁନାହିଁ, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିବ। ପୁଣି ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।